ହ୍ୟାଲୋ, ନମସ୍କାର, ସାଇରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରିବେଲ୍କୁ। ପୁଣି ଆଜି ଗୋଟେ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍। ଆଉ ଟିକେ ଏବେ ଧୀରେ ଧୀରେ ମୋ ଚ୍ୟାନେଲରେ ଭିଡ଼ିଓ ପଡ଼ିବା କମି ଯାଇଛି, ବଟ୍ ଆଗକୁ ମୁଁ ଟ୍ରାଏ କରିବି ତାକୁ କଣ୍ଟିନ୍ୟୁ କରିବା ପାଇଁ। ତ ଆଜିର ଆଉ ଗୋଟେ ନୂଆ ମର୍ଣ୍ଣିଂକୁ ସ୍ୱାଗତ କରୁଛି ଆପଣମାନଙ୍କୁ, ନୂଆ ସକାଳର ନୂଆ କିରଣର କୁ। ତ ଯାଉଛି ଗୋଟେ ଛୋଟ କାମରେ, ରୁମ୍ରୁ ବାହାରିଲି, ତ ଭାବିଲି ଆପଣମାନଙ୍କୁ ବି ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ମୋ ସହିତ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ, କ'ଣ କାମ କ'ଣ ଅଛି, ମୁଁ ଧୀରେ ଧୀରେ ଆପଣଙ୍କୁ ଆଗକୁ ଜଣେଇବି। ଏମିତି ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ମୋ ପର୍ସନାଲ୍ ଲାଇଫ୍ରେ ଯାହା କରୁଛି, ଯୁଆଡ଼େ ଯାଉଛି, ଟ୍ରାଭେଲ୍ କରୁଛି, ମୁଁ ଆପଣଙ୍କୁ ଧୀରେ ଧୀରେ ମଧ୍ୟ ସେୟାର କରିବି। ତ ଏବେ ଆକ୍ଚୁଆଲି ମୁଁ ଯାଉଛି ଟଙ୍କପାଣି ଛକରୁ ପୁରୀ, ଆମର ପୁରୀ ଲାଇନ୍ରେ ଉତ୍ତରା ଟିକେ କାମ ଅଛି। ଆକ୍ଚୁଆଲି ମୋତେ ଯିବାର ଥିଲା, ବାଳକାଟି ଯିବାର ଥିଲା। ତ ସେଇ ଲାଗିଛି, ବାଳକାଟିକୁ ଉତ୍ତରା ଲାଗିଛି। ତ ମୁଁ ଭାବିଲି ଏଇପଟରେ ହିଁ ସିଧା ସିଧା ପଳେଇବି, କାମ ସାରିକି ଆସିବି। ଆଉ କାମ ଏଇଟା କି ଆପଣମାନେ ତ କୁ ବି କହିଥିବି ବୋଧେ ମୋ ପୂର୍ବ ଭିଡ଼ିଓରେ, ଯଦି ନ କହିଛି ମୁଁ ଆଗକୁ ଧୀରେ ଧୀରେ ସେୟାର କରିବି ସେ ଜିନିଷ ବି। ଆକ୍ଚୁଆଲି ମୋର ଘର କାମ ଚାଲିଛି, ତ ସେଥିପାଇଁ କିଛିଟା ଜିନିଷ ଦରକାର ଥିଲା। ଜିନିଷ କ'ଣ କି, ଆମର ଯେଉଁଟା ଘରର ମେନ୍ ଡୋର୍ ଲାଗୁଛି, ସେଇ ଡୋର୍ରେ ଆମର ଲାଗିବ ପିତ୍ତଳର କିଛି ବିଟ ଟାଇପ୍ର ସେ ଡୋର୍ରେ। ତ ସେଇ ଜିନିଷଟାକୁ ମୋତେ ଦେଖିବାର ଅଛି। ପିତ୍ତଳ ଜିନିଷ ତ ଆପଣମାନେ ଜାଣିଥିବେ, କଂସା ପିତ୍ତଳ ଜିନିଷ ସବୁଠୁ ଫେମସ୍ ପ୍ଲେସ୍ ହେଉଛି ଯେଉଁଟାକି ବାଳକାଟି। ଯିଏ ବି ଲୋକେସନ୍ ଜାଣିଥିବେ, ନହେଲେ ମୁଁ ସେୟାର କରିଦେଉଛି। ଏଇଟା ଆମର ଅପ୍ ଟୁ ଆପଣ ଦୁଇ ପଟରେ ବାଟ ଅଛି। ଗୋଟେ ହେଉଛି ଆମର ସିଧା ଆପଣ ଜାଣିପାରିବେ ମୁଁ ଯେଉଁ ରୋଡ଼ରେ ଯାଉଛି, ପୁରୀ ବାଇପାସ୍ ରୋଡ଼। ପୁରୀ ବାଇପାସ୍ ରୋଡ଼ରୁ ବି ଆପଣ ଯାଇପାରିବେ ଡାଇରେକ୍ଟ ଉତ୍ତରା ଛକ ହେଇକି। ଅଦରୱାଇଜ୍ ଆପଣମାନେ ଯଦି ଆଉ ଗୋଟେ ବାଟରେ ଯିବାକୁ ବି ଚାହିଁବେ, ଆମର ମୁଁ ରହୁଛି ଟଙ୍କପାଣି ଛକ। ଟଙ୍କପାଣି ଛକରୁ ଆପଣ ବ୍ରିଜ୍ କ୍ରସ୍ କରିଦିଅନ୍ତୁ। ଟଙ୍କପାଣି ବ୍ରିଜ୍ କ୍ରସ୍ କଲା ପରେ ଆଗକୁ ପୁଣି ରାଇଟ୍ ନେଇକି ଯିବାର ଅଛି ବାଳକାଟି ଲାଇନ୍। ତ ସେ କଂସା ପିତ୍ତଳ ଯେଉଁ ମାର୍କେଟଟା ପୁରା ବାଳକାଟିରୁ ନେଇକି ଉତ୍ତରା ପର୍ଯ୍ୟନ୍ତ ଅଛି। ତ ଯିବା ଆମେ, ଦେଖିବା କ'ଣ ଆସୁଛି, ରେଟ୍ କ'ଣ ଆସୁଛି, ଜିନିଷ କ'ଣ ଅଛି, ଆଉ ଦେଖିବା। ତାପରେ ଯଦି ଆଜି ହେଲା ନେଇକି ଆସିବା, ନହେଲେ ପରେ କେବେ ନେଇକି ଆସିବା। ଆଉ ତ ଚାଲନ୍ତୁ ଯିବା ଏବେ, ଦେଖିବା ଆଗକୁ। ଥଣ୍ଡା ତ ଲାଗୁଛି ଭାଇ। ମୁଁ ଭାବିଲି ଖରା ପଡ଼ିଲାଣି ଟିକେ ଟିକେ। ମୁଁ ହେଲେ ରୁମ୍ରେ ଥିଲି, ମୁଁ କହିଲି ଖରା ପଡ଼ିଲାଣି ଟିକେ ଟିକେ, ଆଉ ଏତେଟା ଥଣ୍ଡା ଲାଗିବନି। ବଟ୍ ତ ଫାଇନାଲି ଏବେ ଆମର ତ ସବୁ ଜିନିଷ ମୁଁ ନେଇଗଲି ଅଲରେଡ଼ି, କାହିଁକିନା ମୋତେ ପସନ୍ଦ ବି ଆସିଗଲା। କବାଟ ପାଇଁ ଭଲ ଡିଜାଇନ୍ ହେଇଛି, ତ ସେଥିପାଇଁ ନେଇଗଲି। ବାବାଙ୍କୁ ବି କଲ୍ କରିଥିଲି, ବାବାଙ୍କୁ ବି ପସନ୍ଦ ଆସିଲା ଡିଜାଇନଟା। ତ ବାବା କହିଲେ ନେଇଆ, ତ ଧରିକି ପଳେଇ ଆସିଛି ଏବେ। ତ ଏବେ ଯିବା ପୁଣି ରୁମ୍କୁ ଯିବା। ରୁମ୍କୁ ଯିବା ପୂର୍ବରୁ ଟିକେ ପଳେଇବା ଭାବୁଛି ସେଲୁନ୍ ଟିକେ ପଳେଇବା, ଚୁଟି ଫୁଟି ଟିକେ କାଟି ଦେଇକି ଆଜି ଟିକେ ଚିକଣ ଚାକଣ ହେଇକି, କାହିଁକିନା କାଲି ଗୋଟେ ଇଣ୍ଟରଭ୍ୟୁ ଅଛି। ତ ଟିକେ ଆଜି ସେଭିଂ ଫେଭିଂ ଟିକେ ହେଇଯିବ, ଚୁଟି ଫୁଟି ଟିକେ ହେୟାର କଟ୍ ବି କରିଦେବା ଟିକେ, ତାପରେ ଯିବା ରୁମ୍କୁ। ଆଉ ଧୀରେ ଧୀରେ ଖରା ପଡ଼ିଲା ବୋଲି ଟିକେ ଶୀତ ଲାଗିବା କମିଲା। ମୋତେ ଯାହା ବି ହେଲେ ମୋତେ ଲାଗୁଛି କିଛି ଦିନ ଭିତରେ ମୋତେ ଗୋପ୍ରୋ ନେବାକୁ ପଡ଼ିବ। ମୁଁ ତ ଭାବିପାରୁନି ମୁଁ ଏଇକା ନୂଆ ଏଫର୍ଟ କରିପାରିବି ବୋଲି। ତ ନୂଆ ନହେଲେ ବି ମୁଁ ଦେଖିବି, ଯଦି ମୋତେ ସେକେଣ୍ଡ ହ୍ୟାଣ୍ଡ କିଛି ଭଲ ମିଳିଲା ତାହେଲେ ମୁଁ ନେଇଯିବି। କାହିଁକିନା ମୋତେ ଫୋନ୍ରେ ସୁଟ୍ କରିବାକୁ ପ୍ରୋବ୍ଲେମ୍ ହେଉଛି, ମଝିରେ ମଝିରେ ସ୍ପେସ୍ ବି ରହୁନି, ମଝିରେ ମଝିରେ ବନ୍ଦ ହେଇଯାଉଛି ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କିଛି ଭଲ ଜିନିଷ ବି ସେୟାର ବି କରିପାରୁନି ଠିକ୍ସେ। ତ ଆପଣ ଜଲ୍ଦି ଜଲ୍ଦି ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ତାକି ମୁଁ ଆଗକୁ ଆପଣଙ୍କ ପାଇଁ ଗୋପ୍ରୋରେ ସୁଟ୍ କରିପାରେ। ଆଉ ଏମିତି ଭାଇ କିଏ ଗାଡ଼ି ଚଲାଏ ରେ? ଯିବି ତ ସିଧା, ଇଣ୍ଡିକେଟରଟା ଦେଉଛୁ ରାଇଟ୍। ଆରେ ଭାଇ, ଏଇଟା ତ ପାଗଳ ଲୋକଟାରେ, ଏଲେ ମାରିଛି ଇଆଡ଼େ ଆଡ଼େ ଗାଡ଼ି ଚଲାଉଛି ଭାଇ ବୋକାଚୋଦା ଭଳିଆ। ମାନେ କାଟିକି ଯିବ ବୋଲି ଆଗରେ ଇଣ୍ଡିକେଟର ଦଉନି, ଭୁସ୍ କିନା ଆଡ଼କୁ ପୁରଉଛି ସାଡ଼କୁ ପୁରଉଛି। ଦେଖ ଦେଖ ଦେଖ, ପୁଣି ଇଣ୍ଡିକେଟର ଦଉଛି ଭାଇ, ଆଗକୁ ଯିବ ବୋଲି। ପୁଣି ଏଲେ ମାରିଛି ସେ। ଭାଇ, ଇଏ ଲର୍ଣ୍ଣର ହେଇଥିବ କି ଏକ୍ସପର୍ଟ ହେଇଥିବ, ମୋତେ ବି ଡାଉଟ୍ ଲାଗୁଛି ଭାଇ। ଇଏ ଯେଉଁ ଭଳିଆ ଚଲାଉଛି, କେତେବେଳେ କାହାକୁ ନା କାହାକୁ ମାରିଦେବ ଇଏ ଭାଇ। ତ ଗୋଟେ କଲ୍ ଆସିଯାଇଥିଲା, ସେଥିପାଇଁ ମୋତେ ଗାଡ଼ି ରଖିକି ଟିକେ କଥା ହେବାକୁ ପଡ଼ିଲା। ତ ଚାଲ, ପୁଣି ଏକା ଯିବା ଆହୁରି ଆଗକୁ। ସେଲୁନରେ କାମ ସାରି ଦେଇକି ତାପରେ ରୁମ୍କୁ ଯିବା। ଆଉ ଆସିଛେ ତ ଏକାଥରେ କାମ ସାରିଦେଇକି ଯିବା, ନହେଲେ ପୁଣି ଟାଇମ୍ ହେବ ନ ହେବ। ଏବେ ଟାଇମ୍ ଅଛି ତ କାମଟା ସାରିଦେବା ସବୁଠୁ ବେଟର୍ ରହିବ। ମାନେ ଥଣ୍ଡାରୁ ରାତିରେ ଯେତେବେଳେ ଗାଡ଼ି ଚଲେଇଲା ବେଳକୁ ପବନଟା ବାଜିକି ମାନେ କାଶ ହିଁ କମୁନି। ଓ ଭାଇ, ଷଣ୍ଢ କିଏ ଗୋଟେ ଗାଡ଼ି ବାଡ଼େଇ ଦେଇଛି ବୋଧେ, ସେ ଚାଲି ବି ପାରୁନି ଠିକ୍ସେ। ଆରେ ୟାର, ସିରିୟସଲି ଆରେ, ଏମାନେ ଯେଉଁ ଭଳିଆ ମାନେ ଗାଡ଼ି ଚଲାଉଛନ୍ତି, ଅବଭିୟସଲି ଏମାନଙ୍କୁ ଟିକେ ନଜର ରଖିବା କଥା ଭାଇ। ନିଜର ବି ଜୀବନ ସେଫ୍ ହେବ, ବିଚାରା ଯେଉଁମାନେ କଥା କହିପାରୁନାହାନ୍ତି, ରୋଡ଼ ସାଇଡ଼୍ରେ ବୁଲୁଛନ୍ତି, ଗାଈ ହେଇଗଲେ, କୁକୁର ହେଇଗଲେ। ଦେଖ, ଆଉ ଜଣେ ବି ଆଗରେ ବୁଲୁଛି। ଯଦି ଏମିତି ସଡ଼ନଲି ପଶି ଆସିବ ଗାଡ଼ି, ସେଇଠୁ ସ୍ପିଡ଼ରେ ଜଣେ ଆଣୁଥିବ, ଏକରେ ତ ନିଜର କ୍ଷତି ହେବ, ଦୁଇରେ ଏମାନଙ୍କ ବିଚାରା ଯେଉଁମାନେ କିଛି କହିପାରୁନାହାନ୍ତି ସେମାନଙ୍କର ବି କ୍ଷତି ହେବ। ତ ସେଇଥିପାଇଁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଯେଉଁମାନେ ରୋଡ଼ରେ ଗାଡ଼ି ଚଲାଉଛନ୍ତି, ଟିକେ ସ୍ଲୋଲି ଚଲାଉଛନ୍ତି, ଆଟଲିଷ୍ଟ ସେମାନଙ୍କୁ ଟିକେ ନଜରରେ ରଖନ୍ତୁ, ଏମାନଙ୍କର ଯେମିତି କିଛି କ୍ଷତି ନ ହେଉ ଟିକେ। ହଁ, ଏମାନେ ପଶି ଆସନ୍ତି ରୋଡ଼କୁ ମୁଁ ମାନୁଛି, ଫିର୍ ବି ଆମକୁ ଟିକେ ତ ସତର୍କ ରହିବାକୁ ପଡ଼ିବ। ତ ଏଇଟା ଗୋଟେ ମୋର ସ୍ପେଶାଲ ରିକ୍ୱେଷ୍ଟ ସମସ୍ତଙ୍କୁ। ମୋ ସହିତ ବି ଥରେ ଦୁଇଥର ହେଇଛି ଏମିତି, ମୁଁ ମନା କରୁନି, ବଟ୍ ସେଥିରେ ମୋର କିଛି ମିଷ୍ଟେକ୍ ନଥିଲା। ଗାଡ଼ି ତ ସ୍ଲୋ ଥିଲା, ସଡ଼ନଲି ପଶି ଆସିଥିଲେ, ଛୁଆ ଗୁଡ଼ାକ ଥିଲେ, କୁକୁର ଛୁଆ ଗୁଡ଼ାକ ଥିଲେ, ତ ସେମାନେ ତ ସଡ଼ନଲି ପଶି ଆସନ୍ତି ରୋଡ଼ ଉପରକୁ। ତ ସେଥିପାଇଁ ଆମକୁ ଟିକେ ଧ୍ୟାନରେ ଦେଇକି ଚଲେଇବାକୁ ପଡ଼ିବ ଆଉ। ତ ଫାଇନାଲି ମୋ ରୁମ୍ ପାଖାପାଖି ତ ପହଞ୍ଚିଗଲିଣି। ଏବେ ଯିବା ଟିକେ ସେଲୁନରେ ଟିକେ ଚୁଟି ଫୁଟି କାଟିବା, ଦାଢ଼ି ଫାଡ଼ି ଟିକେ ସାଇଜ୍ କରିବା, ତାପରେ ରୁମ୍ ଯାଇ ଦେଖାହେବ। ମୁଁ ଭାବୁଛି ଏଇଠି ଗୋଟେ ନୂଆ ଓପନ୍ ହେଇଛି ସେଲୁନ୍ଟେ, ତ ସେଇଠି ଟ୍ରାଏ କରିବା। ସେଇଠି ଟିକେ ଆଜି ସେଲୁନ୍ ଟିକେ ଯିବା, ସେଇଠି ଆଜି ଚୁଟି ଫୁଟି କାଟିବା, ଦେଖିବା କେମିତି କ'ଣ କାଟୁଛି। ଯେହେତୁ ନୂଆ ଓପନ୍ କରୁଛି, ମୁଁ ତ ଏରିଆରେ ପ୍ରାୟ କାଟି ସାରିଲିଣି ଭଲ, ମାନେ ଯେଉଁଟାକି ମୋ ନିୟର୍ ବାଇ ଅଛି ଦୁଇଟା ତିନିଟା, ମୁଁ ସବୁଠି ହେୟାର୍ କଟିଂ କରିଛି। ଏଇଠି ଗୋଟେ ନୂଆ ଖୋଲିଛି, ଦେଖିବା କେମିତି କ'ଣ କାଟୁଛି କ'ଣ ନାହିଁ। କଟିଂ କରିସାରିଲା ପରେ ମୁଁ ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ କମେଣ୍ଟ କରିବେ କି କେମିତି କ'ଣ କାଟିଛି। ଏଇଠି ଥିଲା ନା, ଏଇଟା ତ। ଚାଲ ଯିବା ଦେଖିବା, କଟିଂ କରିବା କେମିତି କ'ଣ କାଟୁଛନ୍ତି କ'ଣ ନାହିଁ। ତାପରେ ରୁମ୍କୁ ଯିବା, ଦେଖଉଛି ଆପଣମାନଙ୍କୁ ଆଉ କେମିତି କ'ଣ କରୁଛି ଆଉ।
ତ ଫାଇନାଲି ଏବେ ଆସିକି ମୁଁ ରୁମ୍ରେ ପହଞ୍ଚି ଯାଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ହେୟାର୍ କଟ୍ କରିଛି ଆଉ ସେଭିଂ ବି କରିକି ଆସିଛି। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ହେୟାର୍ କଟିଂ ସେଭିଂ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଠିକ୍ ଲାଗିଲା ତ ଆଗକୁ ଦେନ୍ ମୁଁ କଣ୍ଟିନ୍ୟୁ କରିବି, ସେଇଠି ହିଁ ସବୁବେଳେ ମୁଁ ହେୟାର୍ କଟିଂ କରିବି। ତ ଚାଲନ୍ତୁ ପୁଣି ଯିବା। ଏବେ ଗାଧେଇ ପାଧେଇ ମୁଁ ଯିବି ଯେଉଁଠିକି ନଖରାରେ ମୋ ମା ଆଉ ନାନୀ ରୁହନ୍ତି, ତ ସେଠିକି ମୁଁ ପୁଣି ଯିବି। ସେଠି ଗୋଟେ ଆଜି ଟିକେ ଯେହେତୁ ବାର ଅଛି, ଟିକେ ଲଞ୍ଚ ଫଞ୍ଚ କରିବା ଆଜି। ତ ଲଞ୍ଚ ଫଞ୍ଚ କରିକି ପୁଣି ଆସିବା। ତ ଚାଲନ୍ତୁ ଯିବା। ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ, ତାକି ଆଗକୁ ଆଗକୁ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଦେଖାହେବ ପୁଣି। ଜୟ ଜଗନ୍ନାଥ, ସାଇରାମ।